ଆଜିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍ର ଦ୍ୱାଦଶ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ହେବ ହାଇଭୋଲ୍ଟେଜ୍ ମ୍ୟାଚ୍। ପୂର୍ବବର୍ଷ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ କଡ଼ା ଟକ୍କର।
चलो फिर गेम दिखाते हैं। 23rd March.
ଚେନ୍ନାଇର ଏମ୍ଏ Chidambaram ଷ୍ଟାଡିୟମରେ ସନ୍ଧ୍ୟା 8ଟାରେ ଆରମ୍ଭ ହେବ ଏହି ମ୍ୟାଚ୍। ଆଇପିଏଲ୍ର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସରେ ହେବ।
Don't be late. Sure.
ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇଛି।
Game है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମାନସ ରଞ୍ଜନ ଜୟପୁରିଆ। ମାନସ, ଯାହାକି ସୂଚନା ମିଳିଛି ଆଜିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ହାଇଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ହେବ। ଅପଡେଟ୍ ସୂଚନା କ'ଣ ରହିଛି ମାନସ?
ଦେଖନ୍ତୁ କାଦମ୍ବରୀ, ଯାହା ଆପଣ କହିଲେ କି ଇଣ୍ଡିଆନ ପ୍ରିମିୟର ଲିଗର ଏହା ହେଉଛି ଦ୍ୱାଦଶ ସଂସ୍କରଣ। ଆଉ ପୁଲୱାମା ଆଟାକ୍ ପରେ ଆକ୍ଚୁଆଲି ଏଇ ମାନେ ଦ୍ୱାଦଶ ଆଇପିଏଲ ର ଯାହା ଥିଲା ଉଦ୍ଘାଟନୀ ସମାରୋହ ଥିଲା, ତାକୁ ବାତିଲ କରିଦିଆଯାଇଛି ଏବଂ ସାଧା ସିମ୍ପଲ ହିସାବରେ କେବଳ ମ୍ୟାଚ୍ ଆରମ୍ଭ ହବ। ଆଉ ଫଟାଫଟ କ୍ରିକେଟର ଯୋଉ ରୋମାଞ୍ଚ ତାହା ଗୋଟେ ବର୍ତ୍ତମାନ ଷ୍ଟାର୍ଟ ହେବ। ଆଜିଠୁ ଷ୍ଟାର୍ଟ ହେଇକରି ପୁଣି ଦୀର୍ଘ ମେ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ହବ 60ଟି ମ୍ୟାଚ୍ ଖେଳାଯିବ ଏତିକି ଦିନ ଭିତରେ। ବିଭିନ୍ନ ସମୟ ରହିଛି, ଯୋଉ ଦିଟା ମ୍ୟାଚ୍ ଅଛି, ପ୍ରାୟ ସେଦିନ ସନ୍ଧ୍ୟା 4ଟା ବେଳେ ଗୋଟେ ମ୍ୟାଚ୍, ତାପରେ 8ଟା ବେଳେ ଗୋଟେ ମ୍ୟାଚ୍ ଖେଳାଯିବ। ଆଉ ଆଜି ଯୋଉଟା first match, high voltage match ଆପଣ ଯାହା କହୁଛନ୍ତି, ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଭିତରେ ହବ। ଗତ ଥର ଚେନ୍ନାଇ ଯେହେତୁ ଚାମ୍ପିୟନ ହେଇଥିଲା, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ମ୍ୟାଚ୍ ବୋଲି ଆମେ କହିପାରିବା। ଏବଂ ଦୁଇ ଦଳର ପ୍ରଦର୍ଶନ ଉପରେ ଡିପେଣ୍ଡ କରୁଛି ସେମାନେ ଆଗକୁ କଣ ହବ। କାରଣ ଏ ପର୍ଯ୍ୟନ୍ତ ଯଦି ଆମେ ହିସାବକୁ ଦେଖିବା, ତାହେଲେ ଚେନ୍ନାଇ ସୁପର କିଙ୍ଗ ତିନିଥର ଆଇପିଏଲ ମ୍ୟାଚ୍ ଜିତି ସାରିଛି। ଯଦିଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଦର୍ଶନ ଏ ପର୍ଯ୍ୟନ୍ତ ସମସ୍ତ ଆଇପିଏଲ ରେ ବହୁତ ବଢିଆ ରହିଛି, ତଥାପି କିନ୍ତୁ ଏ ପର୍ଯ୍ୟନ୍ତ ଟାଇଟଲ ଜିତିବାରେ ସେ ସଫଳ ହେଇପାରିନି। କିନ୍ତୁ ଦୁଇଟି ଜଣ ହେଭିୱେଟ୍ ନେତା, ଦୁଇ ହେଭିୱେଟ୍ ଖେଳାଳି ଯାହା କହୁଛୁ, ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗକୁ ଲିଡ୍ କରୁଛନ୍ତି ଏବଂ ବିରାଟ କୋହଲି ଯିଏ ଅଛନ୍ତି ଭାରତୀୟ ଦଳର ଅଧିନାୟକ ଏବେ, ସେ ଲିଡ୍ କରୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ। ସୋ ଡେଫିନେଟଲି ଦୁଇ ଦଳ ଭିତରେ ଗୋଟେ ବହୁତ ବଢିଆ ମୁକାବିଲା ହେବ ଆଜିର ଡେଟ୍ରେ। ଆଉ ଆସନ୍ତା ଦିନରେ, ଆଗାମୀ ଦିନରେ ଏହାର ରୋମାଞ୍ଚ ଅଧିକ ବଢିବ। ଏବଂ ଯେତେବେଳେ ବର୍ତ୍ତମାନ ଦେଶ ଦେଖୁଛୁ ଗୋଟେ ନିର୍ବାଚନର ମାହୋଲ ଅଛି, ସେ ନିର୍ବାଚନୀ ମାହୋଲ ଭିତରେ କିନ୍ତୁ ନିଶ୍ଚିତ ଭାବରେ ଆଇପିଏଲ ବି ତାର ଗୋଟେ ସ୍ୱତନ୍ତ୍ରତା ରଖିବ ନିଶ୍ଚୟ। ଆଉ ଯେହେତୁ ଇଲେକ୍ସନ ଥିଲା, ସେଥିପାଇଁ ଆଶା କରାଯାଉଥିଲା ଯେ ଆଇପିଏଲ ଟାକୁ ଏଥର କୌଣସି ବାହାର ଦେଶରେ କରାଯିବ, ଯେମିତି ଆଗରୁ ହେଇସାରିଛି। କିନ୍ତୁ ସେମିତି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇକରି ଭାରତରେ ହିଁ ହଉଛି ଏବଂ ଫିକ୍ସଚର ତାର ଅଲରେଡି ରେଡି ହେଇସାରିଛି। ସବୁ ଦଳ ରେଡି ଅଛନ୍ତି ବର୍ତ୍ତମାନ। ଆଗାମୀ ଦିନରେ ସମସ୍ତଙ୍କର ମାନେ ଖେଳ ଦେଖିବେ, କସରତ ଦେଖିବେ ଏବଂ ଯେ ଜୁନରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ନିଶ୍ଚିତ ଭାବରେ ଏଟା ଗୋଟେ ବଡ ପ୍ଲାଟଫର୍ମ ବୋଲି ବି ଆମେ କହିପାରିବା ଖେଳାଳିମାନଙ୍କ ପାଇଁ, ଯେଉଁମାନେ ହୁଏତ ପ୍ରୋବାବିଲିଟି ତାଲିକାରେ ଅଛନ୍ତି ଭାରତୀୟ ଦଳର, କିମ୍ବା ସେମାନଙ୍କୁ ବିଶ୍ୱକପ୍ ପୂର୍ବରୁ ଗୋଟେ ଭଲ ରିହର୍ସାଲ ହେଇପାରିବ, ଭଲ ପ୍ରାକ୍ଟିସ ହେଇପାରିବ ସେମାନଙ୍କର ବୋଲି ଆମେ କହିପାରିବା। ଆଉ ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରେମୀଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ବଡ ଇଭେଣ୍ଟ ଏଇଟା। ଆଉ ଆଇପିଏଲ ଏପର୍ଯ୍ୟନ୍ତ ଯେତିକି ବି ସଂସ୍କରଣ ହେଇସାରିଛି, ସେ ସବୁ ସଂସ୍କରଣ ଭାରତୀୟ ଖେଳାଳିଙ୍କୁ ବହୁତ ଗୁଡେ ସ୍କୋପ ଦେଇଛି। ନୂଆ ନୂଆ ପ୍ଲେୟାର ଆସିଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ଦେଖେଇଛନ୍ତି। ତାପରେ ଫାଇନାନ୍ସିଆଲ ଆସ୍ପେକ୍ଟରୁ ବହୁତ ଭଲ ପ୍ରୋବାବିଲିଟି ମାନେ କାମ ଦେଇଛି ଜିନିଷଟା। ଆଉ ଆଗାମୀ ସମୟରେ ବି ନିଶ୍ଚିତ ଭାବରେ ଏହା ଭଲ କାମ ଦବ ଏବଂ ଆଇପିଏଲ ଯାହା ଅଛି ଦ୍ୱାଦଶ ସଂସ୍କରଣ, ଏହା ନିଶ୍ଚିତ ଗୋଟେ ସଫଳ ଇଭେଣ୍ଟ ବୋଲି ହବ ବୋଲି ଆମେ କହିପାରିବା। କାଦମ୍ବରୀ।
ନିହାତି ଭାବେ ମାନସ, ଯାହାକି ଆପଣ ସୂଚନା ଦେଉଥିଲେ କି ଜୁନ୍ ମାସ ବିଶ୍ୱକପ୍ ପୂର୍ବରୁ ଏହା ଏକ ବଡ଼ ପ୍ଲାଟଫର୍ମ ବୋଲି ଆମେ କହିପାରିବା ଏବଂ ପୁଲୱାମା ଆକ୍ରମଣ ଯୋଗୁଁ ଏହାର ଉଦ୍ଘାଟନୀ ଉତ୍ସବ ମଧ୍ୟ ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।